30 ଦିନିଆ ସରକାରୀ ଚାକିରି ପ୍ରସ୍ତୁତି ଚ୍ୟାଲେଞ୍ଜର ଆଜି ହେଉଛି ଡେ 30। ଚ୍ୟାଲେଞ୍ଜଟି ଆଜି ସରିଲା, କିନ୍ତୁ ଆପଣଙ୍କର ପ୍ରିପାରେସନ୍ ଆଜିଠୁ ଆରମ୍ଭ ହେଲା ଧରି ନିଅନ୍ତୁ। ତ ଯେଉଁମାନେ ସବୁଯାକ ଭିଡ଼ିଓ ଦେଖିନାହାନ୍ତି, ମୁଁ ଅନୁରୋଧ କରିବି ସବୁ ଭିଡ଼ିଓ ଦେଖନ୍ତୁ। ଆମେ ଏ ସିରିଜରେ କ'ଣ ଶିଖିଲେ ଯେ ଆମେ ଆମର ଲକ୍ଷ୍ୟ କେମିତି ନିର୍ଦ୍ଧାରଣ କରିବା, କେଉଁ ପରୀକ୍ଷା ଦେବା, ତା'ର ସିଲାବସ୍ କ'ଣ, ସେ ପରୀକ୍ଷା କେମିତି ହୁଏ, ତା'ର ଡିଟେଲ୍ ନଲେଜ୍, ପାଠପଢ଼ା କେମିତି ଆମେ କରିବା, ଟାଇମ୍ ଟେବୁଲ୍ କେମିତି ପ୍ରସ୍ତୁତି କରିବା, କୋଚିଂ ଯିବା ନା ଘରେ ପଢ଼ିବା, ତ ଏଇ ସବୁ ଜିନିଷକୁ ଆମେ ଡିସ୍କସନ୍ କରିଛନ୍ତି। ଫଣ୍ଡାମେଣ୍ଟାଲଠୁ ନେଇକରି ସବଜେକ୍ଟ ବିଷୟରେ, ମକ୍ ଟେଷ୍ଟ ବିଷୟରେ ସବୁ ଜିନିଷ ଆମେ ଡିସ୍କସନ୍ କରିସାରିଛନ୍ତି। ଆଜି ଖାଲି କନକ୍ଲୁଜନ୍ ଷ୍ଟେଟମେଣ୍ଟ ମୋର ରହିବ ଯେ ସରକାରୀ ଚାକିରି ପାଇବା ଜମା ଡିଫିକଲ୍ଟ ନୁହେଁ, କେବଳ ଏହା ପାଇଁ ସଠିକ୍ ଷ୍ଟ୍ରାଟେଜି ଦରକାର, ଯେଉଁଟାକି ଆପଣଙ୍କୁ ଯଦି ଗୋଟେ କୋଚିଂ ସେଣ୍ଟର ଜଏନ୍ କରୁଛନ୍ତି, ସେଠି ଆପଣଙ୍କୁ ସହଜରେ ମିଳିଯିବ। ବଣିକ ଭଳିଆ ଗୋଟେ କୋଚିଂ ସେଣ୍ଟର ଯଦି ଆପଣ ଚୁଜ୍ କରୁଛନ୍ତି, ଆପଣଙ୍କର ଚାକିରି ପ୍ରସ୍ତୁତିର ଯେଉଁ ଜର୍ଣ୍ଣିଟା ବହୁତ ସହଜ ଆଉ ସରଳ ହେଇଯିବ। ପ୍ରତ୍ୟେକ ଦିନ ମିନିମମ୍ ଆମେ 7 ଟୁ 8 ଆୱାର ପାଠ ପଢ଼ିବା, ପ୍ରତ୍ୟେକ ଦିନ 100 କ୍ୱେଶ୍ଚିନ୍ କରିବା, ପ୍ରତ୍ୟେକ ଦିନ ମକ୍ ଟେଷ୍ଟ ଦେବା, ସୋସିଆଲ ମିଡ଼ିଆଠୁ ଦୂରରେ ରହିବା, ଏଇସବୁ ଜିନିଷ ହିଁ ଆମକୁ ଖୁବ୍ ଶୀଘ୍ର ନେଇକି ଗୋଟେ ସରକାରୀ ଅଫିସରେ ବସେଇଦେବ। ତ ଆପଣ ଚିନ୍ତା କରନ୍ତୁ, ଯେଉଁଦିନ ସରକାରୀ ଚାକିରି ଆପଣଙ୍କର ସିଲେକ୍ସନ୍ ହେବ, ଆପଣଙ୍କର ବାପା ମା, ବନ୍ଧୁ ପରିଜନ, ସାଙ୍ଗସାଥି ସେମାନଙ୍କର କେତେ ଖୁସି ହେବେ, ସେମାନେ କେମିତି ଭାବିବେ। ତ ସେଥିପାଇଁ ମୁଁ ପ୍ରତ୍ୟେକ ଦିନ ପଢ଼ିବି, ପ୍ରତିଦିନ ଶିଖିବି, ପ୍ରତ୍ୟେକ ଦିନ ନିଜକୁ ନିଜେ ଉନ୍ନତି କରିବି ଏବଂ ସଫଳତା ନ ମିଳିବା ପର୍ଯ୍ୟନ୍ତ କେବେ ହାର ମାନିବି ନାହିଁ। ଏଇଟା ହେଉଛି ଆମର ମୂଳ ମନ୍ତ୍ର। ତ ନିଜର ପାଠପଢ଼ା ସ୍ଥାନରେ ଲେଖିଦିଅନ୍ତୁ "I will crack it", ଯେଉଁ ଯେଉଁ ପରୀକ୍ଷା ପାଇଁ ଆପଣ ପ୍ରିପେୟାର ହେଉଛନ୍ତି। ଯଦି କୌଣସି ସହଯୋଗ ଦରକାର, କୌଣସି ସାହାଯ୍ୟ ଦରକାର, କୌଣସି ପ୍ରକାର ଗାଇଡ଼ାନ୍ସ ଦରକାର, ଆପଣମାନେ ମୋତେ ଯୋଗାଯୋଗ କରିପାରିବେ। ମୋର କମେଣ୍ଟ ବକ୍ସରେ ଲେଖନ୍ତୁ। ମୋର ଫୋନ୍ ନମ୍ବର ବି ମୋର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଉପଲବ୍ଧ ଅଛି। ନହେଲେ ବଣିକ ଇନଷ୍ଟିଚ୍ୟୁଟ୍ର କର୍ପୋରେଟ୍ ଅଫିସ୍, ଯାହାକି ଭୁବନେଶ୍ୱରର CRP square ପାଖରେ ଅଛି, ସେଠି ମୋତେ ଆସିକରି ଆପଣମାନେ ମଧ୍ୟ ଭେଟି ପାରିବେ। ଗୋଟେ ଜିନିଷ ମନେ ରଖନ୍ତୁ, ଯିଏ ଲାଗିକିରି ରହିବ ସେ ଦିନେ ନା ଦିନେ ନିଶ୍ଚିନ୍ତ ସରକାରୀ ଚାକିରି ପାଇବ।